ସ୍ୱାମୀ ଚାଲିଗଲେ ଭୁବନେଶ୍ୱର। ଫୋନ୍ କରି ପ୍ରେମିକକୁ ରାତି କାଟିବାକୁ ଡାକିଦେଲା ସ୍ତ୍ରୀ। ମଝି ରାସ୍ତାରୁ ଫେରି ଆସିଲେ ସ୍ୱାମୀ। ସ୍ତ୍ରୀ ସହ ପ୍ରେମିକକୁ ବିଛଣାରେ ଦେଖିଲେ ଅସଂଯତ ଅବସ୍ଥାରେ। ଆଗୁଆ ଦୁହିଁଙ୍କୁ ତାଲା ଦେଇ ଦୌଡ଼ିଲେ ଥାନାକୁ। ବାହା ହେବା ମହିଳାଙ୍କୁ ପ୍ରେମ କରି ଏବେ ଫସିଲା ପ୍ରେମିକ।
ଚେଷ୍ଟା କଲି, ଏ ଖଟ ତଳେ ବସିଥିଲା। ଆଉ ମୁଁ ଟୋଟାଲ ଏମିତି ଇଏ କରି ଏ ଖଟ ତଳେ ବସିଥିଲା। ଆଉ
ଇଏ ତ ବାହାରୁ କବାଟ ଦେଇଥିଲା, ଆମେ ଜାଣିନୁ ଆଉ।
ତମେ କିନ୍ତୁ ସେ ମହିଳାଙ୍କ ସହିତ ରହିବା ପାଇଁ ରାଜି? ସେ ମହିଳା ବି ରାଜି ଅଛନ୍ତି ନା ନା?
ହଁ।
କବାଟ ଫାଙ୍କରେ ଦେଖୁଛି ସ୍ୱାମୀ। ସ୍ୱାମୀ ବିଛଣାରେ ପ୍ରେମିକକୁ ଶୁଆଇ ରୋମାନ୍ସ କରୁଛି ସ୍ତ୍ରୀ। ପୁଅ କାଳେ କଣ୍ଟା ହେବ ବୋଲି ଶାଶୁ ପାଖରେ ଶୁଆଇ ଦେଇଛି କୁନି ପୁଅକୁ। ଭିତର ପଟରୁ କବାଟ ଦେଇ ପ୍ରେମିକ ସହ ଚାଲିଛି ରାସଲୀଳା। ସ୍ତ୍ରୀକୁ ପରପୁରୁଷ ସହ ଅସଂଯତ ଅବସ୍ଥାରେ ଦେଖି ସ୍ୱାମୀ ମୁଣ୍ଡ ଖରାପ। ବାହାର ପଟୁ ତାଲା ଦେଇ ଗାଁ ଲୋକଙ୍କୁ ଡାକିଲା ସ୍ୱାମୀ। ଭୟରେ କବାଟ ତଳେ ପଶିଗଲା ଗାମୁଛା ପିନ୍ଧା ପ୍ରେମିକ। ହଁ ଆଜ୍ଞା, ସ୍ୱାମୀ ଘର ଛାଡ଼ି ଭୁବନେଶ୍ୱରରେ ଖଟି ଖଟି ନୟାନ୍ତ। ସ୍ୱାମୀ ବିଛଣାରେ ପରପୁରୁଷ ସହ ସ୍ତ୍ରୀ କରୁଛି ରାତିକୁ ରଙ୍ଗୀନ। ପୁଅକୁ ଶାଶୁଙ୍କ ପାଖରେ ଶୁଆଇ ପ୍ରେମିକ ସହ ସ୍ତ୍ରୀର ଚାଲିଥିଲା ରୋମାନ୍ସ। ଅସଂଯତ ଅବସ୍ଥାରେ କବାଟ ଫାଙ୍କରେ ଦେଖିଦେଲା ସ୍ୱାମୀ। ଦୁହିଁଙ୍କୁ ଆଗୁଆ କବାଟ ଦେଇ ଡାକିଦେଲା ପୋଲିସକୁ। ହଁ ଆଜ୍ଞା, ସୁନ୍ଦରୀ ସ୍ତ୍ରୀର କଳା କାରନାମା। ଏ ଖେଳ ଆଜିକାଲିର ନୁହେଁ। ଦୀର୍ଘ 6 ବର୍ଷ ହେଲା ଏମିତି ସବୁ ରାତି ସେଇ ବିଛଣାରେ ପ୍ରେମିକ ସହ କାଟୁଛି ସୁନ୍ଦରୀ ସ୍ତ୍ରୀ। ସ୍ୱାମୀକୁ ଭୟ ନାହିଁ କି ଲୋକ ଲଜ୍ଜାକୁ ଖାତିର ନାହିଁ। ପ୍ରେମ ଆଗରେ ସବୁ ଫିକା। କୁନି ପୁଅକୁ ଶାଶୁଙ୍କ ପାଖରେ ଶୁଆଇ ପ୍ରେମିକକୁ ଡାକି ଏମିତି ପ୍ରାୟ ସବୁଦିନ ଦେହର ସୁଖ ନିଏ ଆଉ ମଜା କରନ୍ତି ପ୍ରେମିକ ଆଉ ସ୍ତ୍ରୀ। କେହି ସୋର ଶବ୍ଦ ପାଇନାହାନ୍ତି ଆଜି ଯାଏ। ନିସ୍ତବ୍ଧ ରାତିରେ ଆସି ଭୋର ଅନ୍ଧାରରେ ଫେରିଯାଏ ପ୍ରେମିକ। ନା ସ୍ୱାମୀ ଜାଣେ ନା ଶାଶୁ। ଏମିତିକି ସାହି ପଡ଼ିଶା ବି କେବେ ଖୋଜ ଖବର ପାଇନାହାନ୍ତି ବୋହୂ ଶୋଇବା ଘରେ କାହା ସହ ଶୋଉଛି।
ଘଟଣା ଆମେ କିଛି ଜାଣିନୁ। ବୋଉ ସେ ଘରେ ଶୋଇଲା, ମୋତେ କହିଲା ପୁଅକୁ ନେଇକି ଯାଅ, ସେ ଘରେ ଶୋଇବ। ମୁଁ କହିଲି ପୁଅ ତ ରାତିରେ ଉଠିକି ଯାଉଛି ହେରି, ଆଉ ମୁଁ ତ ପେଲିହେଲା ଲୋକ, ଜାଣିପାରିବିନି। ନା, ସେ ଉଠିବନି, ତମେ ନେଇକି ଯାଅ। କବାଟ ମେଲା ହେଲା, ମୁଁ ସେଇଠୁ ଗଲି। ଆଉ ସେ ବୋଉ ତ ସବୁବେଳେ ଡରେଇକି ରଖିଲା, ଆଉ ଆମେ ଆଉ କ'ଣ ତାକୁ କହିବୁ? ସବୁବେଳେ ଡରେଇକି ରଖିଲା। ଆଉ ଯଦି କହିବୁ ଦୌଡ଼ା ଦେବି, ବିଷ ଖାଇବି, ମୋ ବାହାରୁ ଯିବି ହେରି, ଏମିତି କରି ଏଇ ଘର ଧରା ପଡ଼ିଲା।
ହେଲେ ଆଜି ପ୍ରେମିକ ସହ ସ୍ୱାମୀ ବିଛଣାରେ ରାତି କାଟୁଥିବା ବେଳେ ଦୁହିଁଙ୍କୁ ଅସଂଯତ ଅବସ୍ଥାରେ ଦେଖିଦେଲା ସ୍ୱାମୀ। ବୋଧେ ଏଥିପାଇଁ କୁହନ୍ତି ଚୋର ଘର ସବୁଦିନ ଅନ୍ଧାର ରୁହେନି। ସେଦିନ ସ୍ୱାମୀ ଭୁବନେଶ୍ୱର ଯାଉଛି କହି ଘରୁ ବାହାରିଗଲେ। ହେଲେ ଆଉ ଅଧା ରାସ୍ତାରୁ ପୁଣି ଫେରି ଆସିଥିଲେ ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ଦେଖିଲେ ଶୋଇବା ଘର କବାଟ ଭିତର ପଟୁ ବନ୍ଦ। ହେଲେ ଭିତରୁ ଶୁଭୁଛି ଧୀରେ ଧୀରେ କାହାର କଥା ହେବାର ସ୍ୱର। ସେ ସ୍ୱର ଥିଲା ଗୋଟିଏ ପୁରୁଷ ଲୋକର। ଭିତରେ କ'ଣ ଚାଲିଛି ଆଉ କିଏ ପଶିଛି ଭାବି କବାଟ ଫାଙ୍କରେ ଛାଇ ଆଲୁଅରେ ଯାହା ଦେଖିଲେ, ତାଙ୍କ ପାଦ ତଳର ରକ୍ତ ମୁଣ୍ଡକୁ ଉଠିଗଲା। ତାଙ୍କ ବେଡ୍ରେ ଅସଂଯତ ଅବସ୍ଥାରେ ଶୋଇଛି ତାଙ୍କ ସ୍ତ୍ରୀ, ଆଉ ତା ପାଖରେ ଅନ୍ୟ ଜଣେ ପରପୁରୁଷ। ନିଜ ରାଗକୁ ମନରେ ଚାପି କବାଟକୁ ଆଗୁଆ ତାଲା ଦେଇ ଥାନାକୁ ଖବର ଦେଇଥିଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ପାଟିରେ ଜମା ହେଇ ପଡ଼ିଥିଲେ ସାହି ପଡ଼ିଶା ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲିବା ସହ ସ୍ତ୍ରୀ ଆଉ ପ୍ରେମିକକୁ ଖଟ ତଳୁ ଉଦ୍ଧାର କରିଥିଲା।
ଇଏ ଦେଖା ଦର୍ଶନ କରନ୍ତୁ। ମୁଁ ଗାଡ଼ି ଘୋଡ଼ା ନେଇକି ଯାଏ, ମୁଁ ଗାଡ଼ି ଚଲାଏ, ମୋର ଅଟୋ ଅଛି, ତାପରେ ହେଉଛି ଗାଈ ଗୋରୁ ରଖିଛି, ମୁଁ ମୋର ସଂସ୍ଥା ଯାଏ। ମୁଁ ନଥିଲା ବେଳେ ଇଏ ଦେଖା କରେ ଆସି ଘରେ। ତାପରେ ମୁଁ ଗୁରୁବାର ଠାକୁରଙ୍କ ପାଖ, ମଙ୍ଗଳା ପାଖ ଯାଏ, ସେ ରାତିରେ ଦେଖା କରେ, ଯେଉଁ ସନ୍ଧ୍ୟାବେଳେ ଦେଖା କରେ। ମୁଁ ଆଉ ଜାଣିପାରେନି, ମୁଁ କାହିଁ ଏତେ ଜାଣିବି? ମୋ ସ୍ତ୍ରୀ ଉପରେ ମୋର ତ ଭରସା ଥିଲା, ମୋ ସ୍ତ୍ରୀ ଏମିତି କରିବ ବୋଲି ମୁଁ କେମିତି ଜାଣିଥିଲି କି? ଲାଷ୍ଟକୁ ମୋ ଛୁଆ ଗୋଟେ ହେଉଛି, ମୋର ଭଲ ପାଇଁ ବାହା ହେଇଥିଲି ତାକୁ, 15 ବର୍ଷ ହେଲା। ମୋ ପୁଅ ଗୋଟେ ହେଉଛି 13 ବର୍ଷର, ସାନ ପୁଅ ହେଉଛି 8 ବର୍ଷର। ଆଉ ଏମିତି ଥିଲାବେଳେ କାଲି ମୁଁ ଶୁଣିବାକୁ ପାଇଲା 4-5 ଦିନ ତାପରେ ସନ୍ଦେହ କରିକି ମୁଁ ଭୁବନେଶ୍ୱର ନାଁ କହିକି ପିଲା ଠିକ୍ କରି ମୁଁ ମୋର ଧଇଲି କାଲି। ଆଉ ଧରିବା ପରେ ଡାଇରେକ୍ଟ ବସିଥିଲା। ତାପରେ ଇଏ କରି ତାଙ୍କ ଘର ଲୋକକୁ ଜଣେଇ ଥାନାବାଲାକୁ କହିଲି। ତାପରେ ସିଏ ତା ନିଜ ଇଚ୍ଛାରେ କହିଲେ ମୋତେ ଟର୍ଚର୍ କରୁଛି, ଆଉ ମୁଁ ଆ ସାଙ୍ଗରେ 6 ବର୍ଷ ହେଲେ ଭଲ ପାଇଛି, ସମ୍ପର୍କ ଅଛି, ମୁଁ ଆ ସାଙ୍ଗେ ଯିବି। ମୁଁ ଛାଡ଼ପତ୍ର ପାଇଁକି ଲେଖିକି ନିଜେ ଲେଖା ଲେଖି କରି କାଗଜ ଦେଇ ଯାଇଛି ଆଜ୍ଞା।
ହଁ ଆଜ୍ଞା, 15 ବର୍ଷର ପ୍ରେମ ବିବାହ, ଦୁଇଟି ସୁନ୍ଦର ପୁଅ, ସବୁକିଛି ଥିବା ସତ୍ତ୍ୱେ ଆଜି ସ୍ତ୍ରୀକୁ ଆଉ ସ୍ୱାମୀ ନୁହେଁ, ପ୍ରେମିକ ଦରକାର। ଏ କଥା ବି ଜୋର ଦେଇ ସମସ୍ତଙ୍କ ଆଗରେ ନିର୍ଲଜ ମୁହଁରେ କହୁଛି ସ୍ତ୍ରୀ।
ଏମିତିକି ପ୍ରେମିକ ସହ ସବୁଦିନ ପାଇଁ ଚାଲିଯିବାକୁ ସ୍ତ୍ରୀ ବି ରାଜି ହେଇ ବସିଛି। ପ୍ରେମିକ ବି ରାଜି ସ୍ତ୍ରୀକୁ ନେବାକୁ। ନିର୍ଲଜ ମୁହଁରେ କହୁଛି, ମୁଁ ତାକୁ ନେଇ ଏବେଠୁ ପଳେଇବି।
କୋର୍ଟ ଯଦି କହିବ ଦି ଜଣ ପିଲାଙ୍କୁ ନେଇ ଆପଣ ରଖନ୍ତୁ, ଆପଣ ରଖିବେ?
ରଖିବି।
ସେ ମହିଳା ଜଣକ ବି ଆପଣଙ୍କ ସହିତ ରହିବାକୁ ରାଜି? ଏବେ ରାତିରେ ମାନେ କ'ଣ ଆପଣଙ୍କୁ ଅଟକେଇଲେ?
ଆଜ୍ଞା।
କିଏ ଅଟକେଇଲା?
କିଏ ତ ବାହାରୁ କବାଟ ଦେଇଥିଲେ, ଆମେ ଜାଣିନୁ ଆଉ।
ହଁ।
ତମେ କିନ୍ତୁ ସେ ମହିଳାଙ୍କ ସହିତ ରହିବା ପାଇଁ ରାଜି? ସେ ମହିଳା ବି ରାଜି ଅଛନ୍ତି ନା ନା?
ହଁ।
ଏମିତି ପରିସ୍ଥିତିରେ ବିଚରା ସ୍ୱାମୀ କରିବ ତ କରିବ କ'ଣ? ଶେଷରେ ବାଧ୍ୟ ହେଇ ସ୍ୱାମୀ କହୁଛନ୍ତି, ସେ ଯଦି ଯାଉଛି ଯାଉ, ହେଲେ ଆଇନ ଅନୁସାରେ ମୋତେ ଛାଡ଼ପତ୍ର ଦେଉ, ମୋ ପିଲାଙ୍କୁ ଧରି ମୁଁ ରହିବି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତର ଗାଁର। ସୂଚନା ଅନୁସାରେ ମାନସ ସ୍ୱାଇଁ ଅସ୍ତରଙ୍ଗ ଗାଁରେ ପ୍ରେମ ବିବାହ କରିଥିଲେ। ଏବେ ତାଙ୍କର ଦୁଇଟି ପୁଅ ଅଛନ୍ତି। ସେଦିନ ରାତିରେ ମାନସ ଭୁବନେଶ୍ୱର ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। ବାଟରେ ଅସୁବିଧା ହେଲା, ପୁଣି ଘରକୁ ଫେରି ଆସିଲେ। ହେଲେ ଘରେ ପହଞ୍ଚି ଶୋଇବା ଘର ବିଛଣାରେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ସ୍ତ୍ରୀ ପାଖରେ ଶୋଇଛି ଆଉ ଜଣେ ପରପୁରୁଷ, ଦୁହେଁ ପୁଣି ଅସଂଯତ ଅବସ୍ଥାରେ। ଏବେ ସ୍ତ୍ରୀ ଦାବି କରି କହୁଛି, ମୁଁ ଆଉ ସ୍ୱାମୀ ସହ ରହିବିନି, ମୁଁ ପ୍ରେମିକ ସହ ନୂଆ ସଂସାର କରିବି। ଏକଥା ଘରୁ ଥାନା ଯାଇ ଯିବା ପରେ ନ୍ୟାୟ ପାଇଁ ସ୍ୱାମୀ ଦାବି କରିଛନ୍ତି, ମୋତେ ଆଇନ ଅନୁସାରେ ଛାଡ଼ପତ୍ର ଦେଇ ସେ ଯୁଆଡ଼େ ଯାଉଛି ଯାଉ, ମୁଁ ମନା କରିବିନି କି ପ୍ରତିବନ୍ଧକ ହେବିନି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।